ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଧର୍ମପଦ ଡାଇଲଗ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କନିଷି ସ୍ଥିତ ଜି ମ୍ୟାକ୍ସ ରିସର୍ଟଠାରେ ଭାରତୀୟ ଜନତା ପାର୍ଟିର ନୂଆ ଓଡ଼ିଶା ଧର୍ମପଦ ଡାଇଲଗ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆ ଯୁବପିଢ଼ିର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଯୋଗଦେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସିଧା ପ୍ରସାରଣକୁ ଉପଭୋଗ କରିଥିଲେ। ସ୍କିଲ୍ ଇଣ୍ଡିଆ ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ଶ୍ରୀ ପ୍ରଧାନଙ୍କ ସହ ସିଧାସଳଖ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍କିଲ୍ ଇଣ୍ଡିଆ କ୍ଷେତ୍ରରେ ଆସିଥିବା ଛାତ୍ରଛାତ୍ରୀମାନେ ନିଯୁକ୍ତି ପାଇଁ ଅନଲାଇନରେ ଆବେଦନ କରିଥିଲେ। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁଭାଶିଷ ସାହୁ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ବିଭୂତି ଭୂଷଣ ଜେନା, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ସୁନୀଲ ପାତ୍ର, ସନତ ନାୟକ, ଶ୍ରୀକାନ୍ତ ପାତ୍ର, ମହେନ୍ଦ୍ର ପାତ୍ର, ସୋମନାଥ ପାତ୍ର, ଜିତୁ ପାତ୍ର, ଶିବ ନାୟକ, ସୁରେୟା ମିଟୁ ସାହୁ, ଗୋପୀନାଥ ମହାରଣା, ଧୀରେଶ୍ୱର ରାଉତ, ରଜତ ପଣ୍ଡିତ, ଏନ୍ ରାଜେନ୍ଦ୍ର କୁମାର, ଅଶ୍ୱିନୀ ପାତ୍ରଙ୍କ ସମେତ ବିଭିନ୍ନ କଲେଜର ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଧୁକ ନ୍ୟୁଜ୍।
ପରିଚୟ। ମୁଁ ବିଜ୍ଞାନ ଇନଷ୍ଟିଚ୍ୟୁଟରେ MBA ପାଠ ପଢୁଛି। ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଓ ଧର୍ମେନ୍ଦ୍ର ପ୍ରଧାନଙ୍କର ତତ୍ତ୍ୱାବଧାନରେ ଆଜି ଯେଉଁ ଅର୍ଗାନାଇଜେସନ ଗଠନ ହେଇଛି, ମୁଁ ଏ ଅର୍ଗାନାଇଜେସନରେ ଯୋଗ ଦେଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଆଗାମୀ ଦିନରେ କେମିତି ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି, ମୁଁ ସେ ଚେଷ୍ଟା ଚଲାଉଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଆମର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଧନ୍ୟବାଦ।
427 ଜାଗାରେ 2 ଲକ୍ଷରୁ ଅଧିକ ଯୁବକ ଯୁବତୀମାନଙ୍କ ସହିତ କ୍ୟାରିୟର କାଉନସିଲିଂ ଏ ଯେଉଁ ପ୍ରୋଗ୍ରାମ, ଇଏ ଧର୍ମପଦ ଡାଇଲଗ୍ ନାଁରେ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍କିଲ୍ ଇଣ୍ଡିଆ ଯେଉଁ କାର୍ଯ୍ୟକ୍ରମ, ଏ ସ୍କିଲିଂ ଆଉ ସ୍କୁଲିଂର ଅଲଗା ନ କରିବା, ପିଲାମାନଙ୍କୁ ସ୍କୁଲିଂରୁ ଆଗା ସ୍କିଲ୍ ଡେଭଲପ୍ କରିବା ଏବଂ ତାଙ୍କର ଭବିଷ୍ୟତ ନିଜେ ଗଢ଼ିବା, ବେକାରୀମାନଙ୍କୁ ରୋଜଗାର ଦେବା, ଇଏ ଯେଉଁ ପରିକଳ୍ପନା କରିଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ କୌଣସି ବେରୋଜଗାର ଯୁବକ ରୋଜଗାର ନ ପାଇ ରହିବେ ନାହିଁ, ତାର ଯେଉଁ ପ୍ରତିଶ୍ରୁତି କଥା କହିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଆଜି ସେ ସମସ୍ତଙ୍କ ସାମ୍ନାରେ ଇଏ ଯୁବକ ଯୁବତୀମାନଙ୍କୁ, ଓଡ଼ିଶାର ଶିକ୍ଷିତ ଯୁବବନ୍ଧୁମାନଙ୍କୁ ଆଜି ଧର୍ମପଦ ଡାଇଲଗ୍ ମାଧ୍ୟମରେ ସମସ୍ତଙ୍କୁ କହିଲେ। ଇଏ ଯେଉଁ କ୍ୟାରିୟର କାଉନସିଲିଂ ଆଜି କାର୍ଯ୍ୟକ୍ରମ ଥିଲା, ସମସ୍ତେ ରେଜିଷ୍ଟ୍ରେସନ କଲେ ନିଜ ନାଁ ଏବଂ ପର ମୁହୂର୍ତ୍ତରେ ସମସ୍ତଙ୍କୁ ନିଜର ଦକ୍ଷତା ଅନୁଯାୟୀ ରୋଜଗାର ଦିଆଯିବ, ନିଯୁକ୍ତି ଦିଆଯିବ। ସେ ସମ୍ପର୍କରେ ସମସ୍ତଙ୍କୁ ସ୍କିଲ୍ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ସେ ସମ୍ପର୍କରେ ସମସ୍ତଙ୍କୁ ସେ ଏ ସମ୍ପର୍କରେ ଜଣେଇଲେ। ଆଉ ଏ କାର୍ଯ୍ୟକ୍ରମ ବହୁତ ଭଲ ଭାବେ ହେଲା। ଆମର ଏଠି ପାଖାପାଖି ଗୋପାଳପୁର ନିର୍ବାଚନ ମଣ୍ଡଳୀର ସହସ୍ରାଧିକ, ଇଏ 1000ରୁ 1500ରୁ ଅଧିକା ଯୁବକ ଯୁବତୀମାନେ, ବିଭିନ୍ନ ଫ୍ୟାକଲ୍ଟିରେ କାମ ପାଠ ପଢୁଥିବା ପିଲାମାନେ, କିଏ ITI, କିଏ ବିଟେକ୍, କିଏ ଡିପ୍ଲୋମା ପିଲା, ସମସ୍ତେ ଆଜି ଆସିଥିଲେ, ଉତ୍ସାହ ସହିତ ଆସିଥିଲେ ଏବଂ ମାନ୍ୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶୁଣିଲେ ଏବଂ ସେମାନଙ୍କର ରେଜିଷ୍ଟ୍ରେସନ ମୁତାବକ ସେମାନେ ଆଶା ବି ରଖିଛନ୍ତି ଯେ ଆମେ ସ୍କିଲ୍ଡ ହେବା ଆଉ ପାଠ ପଢିବା ସମୟରେ ଆମେ ନିଜକୁ ନିଜେ ତିଆରି କରିବା ଆଉ ଧର୍ମପଦ ଭଳିଆ କାମ କରିବା।